ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ଭ୍ୟାକ୍ସିନ୍ ନେବେ 60 ବର୍ଷରୁ ଅଧିକ ବୟସ୍କ ଏବଂ 45 ବର୍ଷରୁ ଅଧିକ ରୋଗାକ୍ରାନ୍ତ। ସରକାରୀ ହସ୍ପିଟାଲରେ ମାଗଣା, ଘରୋଇ ହସ୍ପିଟାଲରେ ଦେବାକୁ ପଡ଼ିବ ଡୋଜ୍ ପିଛା 250 ଟଙ୍କା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜିଠୁ ସକାଳୁଆ ସ୍କୁଲ। ସକାଳ 7ରୁ 9ଟା ପର୍ଯ୍ୟନ୍ତ ନବମ, ଏକାଦଶ ଏବଂ 9ରୁ ଦିନ 1ଟା ପର୍ଯ୍ୟନ୍ତ ଦଶମ, ଦ୍ୱାଦଶ ଶ୍ରେଣୀ ପାଠପଢ଼ା। କୋଭିଡ ଗାଇଡଲାଇନ ପାଳନ ସହ ବିଦ୍ୟାଳୟରେ ପାନୀୟ ଜଳ, ଓଆରଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଗତକାଲି 40.1 ଡିଗ୍ରୀ ସହ ଅନୁଗୁଳ ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ଭୁବନେଶ୍ୱରରେ ଲଗାତାର 3 ଦିନ ହେଲା 40 ଉପରେ ପାରା। ଚିନ୍ତା ବଢ଼ାଇଲା କରୋନା। ଆଜି ହେବାକୁ ଥିବା ଭିସୁଟ୍ର ଅଫଲାଇନ୍ ପରୀକ୍ଷା ସ୍ଥଗିତ। ଭିସୁଟ୍ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କରୋନା ସଂକ୍ରମଣକୁ ନେଇ ସତର୍କତା। ତାମିଲନାଡୁରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ପୁନେରେ 2 ସପ୍ତାହ ଲାଗି ବଢ଼ିଲା ନାଇଟ୍ କର୍ଫ୍ୟୁ। ମାର୍ଚ୍ଚ 14 ଯାଏ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ଗୁଜରାଟ ସୁରତର ଏକ କଟନ ମିଲ୍ରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର କପଡ଼ା। ସମସ୍ତ କାରିଗର ସୁରକ୍ଷିତ ଉଦ୍ଧାର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ମନମୋହୁଛି କୋରାପୁଟ ଜୟପୁରର ଆରୋଗ୍ୟ ବନ। ବିଭିନ୍ନ ଔଷଧୀୟ ବୃକ୍ଷକୁ ନେଇ 10 ଏକର ସ୍ଥାନରେ ରହିଛି ଏହି ଉଦ୍ୟାନ। ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ କରି ମଜା ଉଠାଉଛନ୍ତି ଲୋକେ। ଏବଂ ରିଅଲ ଲାଇଫରେ ଏକାଠି ହେବେ ରିଲ୍ ଲାଇଫର ହିରୋ ହିରୋଇନ୍। ଓଲିଉଡର ହିଟ୍ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ଆଜି ବାହାଘର। ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ। ବାହାଘର ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ଉଭୟ।